ଦେଖନ୍ତୁ, ଆପଣ ଯାହା କହୁଥିଲେ ଭୁବନେଶ୍ୱର ଟ୍ୱିନ୍ ସିଟି, ଟ୍ୱିନ୍ ସିଟି ବିଶେଷ କରି କଟକ ଏବଂ ଭୁବନେଶ୍ୱର। ଭୁବନେଶ୍ୱର ଚିତ୍ର ଯାହା, କଟକର ମଧ୍ୟ, ପୁରୁଣା ସହର କଟକର ମଧ୍ୟ ଚିତ୍ର ସେଇଆ। ଇଏ ହେଉଛି ବଜ୍ରକବାଟିର ମୁଖ୍ୟ ଡ୍ରେନ୍। ଆପଣ ଏଇ ଡ୍ରେନ୍ କଥା ଯଦି କହିବା, ତାହେଲେ କଟକର ସହରର ପାଖାପାଖି 10ରୁ 11 କିଲୋମିଟର ଭିତରେ, ସହର ଭିତରେ ଏଇ ମୁଖ୍ୟ ଡ୍ରେନ୍ଟି ଯାଇଛି। ଏବଂ ମୁଖ୍ୟ ଡ୍ରେନ୍ର ଅବସ୍ଥା ଆପଣ ଦେଖିପାରୁଥିବେ କିଭଳି ଭାବରେ ତାର ଯେଉଁ କଡ଼ ମାଟି ଧସିବା ଫଳରେ ବର୍ତ୍ତମାନ ବାଡ଼ା ଦିଆହେଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଭଳି ଭାବରେ ଏ ବର୍ଷା, ବିଶେଷ କରି ଯେତେବେଳେ ଲଗାଣ ବର୍ଷା ହୁଏ, ଏ ଡ୍ରେନ୍ଟି ସମ୍ପୂର୍ଣ୍ଣ ଭାବରେ ବୁଡ଼ିଯାଏ ଏବଂ ଡ୍ରେନ୍ ଉପରେ ପାଖାପାଖି ଅଣ୍ଟେ ଉଞ୍ଚର ପାଣି ଜମେ। ତ ପାଣି ଯେତେବେଳେ ସେଇ ଏ ଜାଗାରେ ନିଷ୍କାସିତ ହୋଇପାରେ ନାହିଁ, ତାର ଅବସ୍ଥା ନିଶ୍ଚିତ ଭାବରେ ଆପଣ ଜାଣିପାରୁଥିବେ କିଭଳି ଭାବରେ ଚିତ୍ର କଟକ ସହରର ଆସୁଥିବ। କିନ୍ତୁ ଏ ଡ୍ରେନ୍କୁ ଆପଣ ଏଇଭଳି ଅବସ୍ଥାରେ ଛାଡ଼ି ଦିଆଯାଇଛି ଏବଂ ଏ ଜାଗାରେ ବିପଦ ସଂକୁଳ ଅବସ୍ଥାରେ ଲୋକମାନେ ଯିବା ଆସିବା କରୁଛନ୍ତି। ଆପଣ ଦେଖିପାରୁଥିବେ, ବାଡ଼ା ମଧ୍ୟ, ଗାର୍ଡ଼ ୱାଲ୍ ଗୁଡ଼ିକ ମଧ୍ୟ ଧସିଗଲାଣି, ତାର କୌଣସି ମରାମତି କରାଯାଉ ନାହିଁ। ବକ୍ସ ଡ୍ରେନ୍ର ଯେଉଁ ପ୍ରୋଜେକ୍ଟ ଥିଲା କଟକ ସହରରେ, ସେ ପ୍ରୋଜେକ୍ଟ କେଉଁଠି ନା କେଉଁଠି ବର୍ତ୍ତମାନ ଅଧପାନ୍ତରିଆ ହେଇକି ଅଛି। ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଏଇ ଯେଉଁ ମୁଖ୍ୟ ଡ୍ରେନ୍ ଆପଣ ଦେଖୁଛନ୍ତି, ୟାର ଅବସ୍ଥା, ଏ ବର୍ତ୍ତମାନ ମାଟି ଧସିକି ବର୍ତ୍ତମାନ ରାସ୍ତାରୁ ମଧ୍ୟ ମାଟି ଧସିବାକୁ ବସିଲାଣି।
ଆଜ୍ଞା, ବର୍ଷା ଦିନରେ ତ ଇଏ ରାସ୍ତା ଆଉ ନାଳ ଜଣାପଡ଼େ ନାହିଁ, କେଉଁଟା ରାସ୍ତା କେଉଁଟା ନାଳ। କାରଣ ଇଏ ଯେଉଁ ଧସି ଯାଇଛି, ଗୋଟେ ଲୋକ ଯଦି ସେଇ ରାସ୍ତା ଭାବିକି ଆସୁଥିବ, ଦେଖିଲା ବେଳକୁ ସେ ରାସ୍ତା ଧସିକି ସେଠି ଗାତ ହେଇଯାଇଛି, ସିଧା ଯାଇକି ନାଳରେ ପଡ଼ିବ ସିଏ। ଆଉ ଏଠି ଏତେ ପାଣି ହୁଏ ଯେ ଏଠି 2 ପୁରୁଷ କି 3 ପୁରୁଷ ପାଣି ହେଇଯାଏ ବର୍ଷା ଦିନରେ। ଆଚ୍ଛା, ଏ ରାସ୍ତାରେ ବି ପାଣି ନିଷ୍କାସନ ହେବା ପାଇଁ କିଛି ବ୍ୟବସ୍ଥା ନାହିଁ। ଏଠି ରାସ୍ତା ଅଲରେଡ଼ି ନାଳ ଅବରୋଧ ହେଇକି ରହିଛି। ଆମେ ବହୁତ ଏଠି ହଇରାଣ ହରକତ ହଉ। ବର୍ଷା ଦିନ ଆମେ ଘରୁ ବାହାରି ପାରୁନା ଏବଂ ଘର ଭିତରେ ଅଣ୍ଟାଏ ଲେଖା ବି ପାଣି ଏଠି ହେଇଯାଏ। ତେଣୁ କରିକି ଯଦି କିଛି ପ୍ରଶାସନ କିଛି ଏଠି ବ୍ୟବସ୍ଥା କିଛି କରେ, ତାହେଲେ ଜଣାପଡ଼ୁନାହିଁ ତ ପ୍ରଶାସନ ଥିଲା ଭଳିଆ। କାରଣ ଏଇ 5-7 ବର୍ଷ ହେଲା ଆମେ ଦେଖୁଛୁ ଏଇ ଅବସ୍ଥା, କିଛି ଥରେ ବି ଟିକେ କାମ ହେଉନାହିଁ। ଯାହା ଏଇ ଟୁଥପଲିସ କାମ ଟିକେ ଟିକେ ହେଇକି ରଖାହେଇଛି। ବର୍ଷା ଦିନେ ଆମେ ବହୁତ ଅସୁବିଧାରେ ମନେ କରୁଛୁ।
ଆପଣ ଗୋଟେ ପଚାରିବାକୁ ଚାହିଁବେ, ଆମେ ଦେଖୁଛୁ ମଧ୍ୟ ମାଟି ଧସିଗଲାଣି ଏବଂ ଏ ରାସ୍ତା ମଧ୍ୟ ଧସିଗଲାଣି, କ'ଣ ଦେଖୁଛନ୍ତି ଚିତ୍ର?
ଏଇଟା ଆମେ, ମୋର ଏଇଟା ଦୋକାନ ଅଛି, କ୍ୟାମେରାମ୍ୟାନକୁ ଯଦି କହିବେ ତ। और ଏଇଟା ସଦାବେଳେ ଯେଉଁ ଧସିଛି, ଆ ପାଇଁ ଏଇଠି 10-15ଟା ଆମ୍ବୁଲାନ୍ସ ସବୁଦିନ ଯିବା ଆସିବା କରୁଛି।
ଆମ୍ବୁଲାନ୍ସ କାହିଁ ଯାଉଛି?
ଏଇଠି 10-15ଟା ହସ୍ପିଟାଲ ଅଛି ନା, ସେଥିପାଇଁ ଆସୁଛି। ଆଉ ଏଇ ଯେଉଁ ରୋଡ଼ ଖାଲ ହେଲା, ଆ ପାଇଁ ସଦାବେଳେ ରୋଡ଼ ଜାମ୍ ହେଉଛି, ଆଉ ଜାମ୍ ହେବାରୁ ଆମ୍ବୁଲାନ୍ସ ଗୁଡ଼ାକୁ ଅଟକୁଛି, ବହୁତ ସାରା ଆକ୍ସିଡେଣ୍ଟ ବି ହେଉଛି। ଆମେ ବହୁତ ଲୋକଙ୍କୁ ମାନେ ଝଗଡ଼ା ଝାଟି ସବୁ ହେଉଛି, ତାକୁ ବି ବଞ୍ଚାଇବା ପାଇଁ ବହୁତ ଚେଷ୍ଟା କରୁଛୁ। ପ୍ଲସ୍ ଇଏ ଯେଉଁ ଖାଲ ହେଇଛି, ଏଠି ଗୋରୁମାନେ ଖାଇବା ନାଁରେ ପଶୁଛନ୍ତି ଆଉ ନଳରେ ପଡ଼ିଯାଉଛନ୍ତି। ସେଇଠି ଦେଖନ୍ତୁ କେମିତି ଭାଙ୍ଗିକି ପଡ଼ିଥିଲେ ଆମେ।
ଏ ଯେଉଁ ବକ୍ସ ଡ୍ରେନ୍ର ଯେଉଁ ପ୍ରୋଜେକ୍ଟ କଟକ ସହରରେ ଆପଣ ଦେଖୁଛନ୍ତି, ସଫଳ ହେଇପାରିବ? କାରଣ ଆଗରୁ ମଧ୍ୟ ହେଇଛି।
ଏକଦମ ସଫଳ ହେବ, ଲେକିନ କାମ ହେଲେ ସିନା। ଖାଲି ପଇସା ଖର୍ଚ୍ଚ କରିବେ, କିଛି ହେବନି ତ ସେମିତି କେମିତି ହେବ? ସେ ପଛରେ କାମ ହେଲା, ଲେକିନ ଫିର ବନ୍ଦ ହେଇଗଲା, ଲାଭ କ'ଣ ହେଇଗଲା? ଏମିତି କାମ କଲେ ସିନା ହେବ, ଖାଲି ପଇସା ନେଇକି ଲଗେଇଦେବେ, ଲାଭ କ'ଣ ହେଲା?
ଭୁବନେଶ୍ୱରରେ ଯେଉଁ ଘଟଣା ଘଟିଲା, ଆପଣ ଜାଣିଛନ୍ତି ଯେ ଛାତ୍ରଙ୍କର ମୃତ୍ୟୁ ଘଟିଲା।
ସେଇଟା ତ ହେବାର ଅଛି ନା। ଆମ ଗଭର୍ଣ୍ଣମେଣ୍ଟ ଯେଉଁ ଅଛି, ଖାଲି ଭୋଟ ନେବା ଜାଣିଛନ୍ତି, ଲେକିନ କାମ କରିବା ଜାଣିନାହାନ୍ତି। ଦୋଷୀ ହେଉଛି ଭୋଟର ମାନେ। ଯଦି ଭୋଟର ମାନେ ଠିକ୍ ଟାଇମ୍ରେ ମାନେ ସେମିତିଆ କ୍ୟାଣ୍ଡିଡେଟ୍ ଚୁଜ୍ କରିଥାନ୍ତେ, ତାହେଲେ ଏମିତି ହେଇନଥାନ୍ତା। ଦୋଷୀ ହେଉଛି ଆମେ ସବୁ। ଆମେ ଭୋଟ ଦେବା ଟାଇମ୍ରେ ପ୍ରଥମ ହେବା କଥା କି ଭାଇ, ମୋର ଯଦି କାମ ନ ହେଲା, ତୋତେ ବର୍ଷ ଭିତରେ ଆମେ ଓହ୍ଲେଇ ଦେବା। ସେଇଟା ଆମେ ଓହ୍ଲେଇ ପାରୁନୁ। ଆମକୁ ଭୋଟ ଦେଇକି ବସିବା ଜାଣିଛୁ, କିନ୍ତୁ ତାକୁ ଓହ୍ଲେଇବା ଆମ ହାତରେ ନାହିଁ। ତ ସେଥିପାଇଁ ଆମେ ଚାହୁଁଛୁ କି ସେ ପ୍ରଥମ ଭୋଟ ଦେବା, ଏଇଟା ଯେଉଁ ପିଲାଟା ମରିଲା, ଏଇଟା ନବୀନ ପଟ୍ଟନାୟକ ପାଇଁ ମରିନି, ଆମ ଭୋଟରମାନଙ୍କ ପାଇଁ ପଡ଼ିଛି। ଆପଣ ଯଦି ହେଉଛି, ନେକ୍ସଟ ଟାଇମ୍ ଏମିତି ଭୁଲ କରନ୍ତୁ ନାହିଁ।
ଆଉ ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହିଁବି, ଯେତେବେଳେ ଏଇ ବାଟ ଦେଇକି ଯେତେବେଳେ ଡ୍ରେନ୍ ପାଣି ଯାଉଛି, ସେତେବେଳେ କ'ଣ ଅବସ୍ଥା ହେଉଛି?
ସେଇ ଟାଇମ୍ ପୁରା ରୋଡ଼ ଲେବଲ୍ ହେଇଯାଉଛି। ଟିକେ ବର୍ଷା ହେଲେ ପୁରା ରୋଡ଼ ଲେବଲ୍ ହେଇଯାଉଛି। ଆଉ ସେଇ ଟାଇମ୍ କିଛି ରାସ୍ତା ଜଣାପଡ଼ୁନି କି କେତେ ଲୋକ ପଡ଼ିକି ମରୁଛନ୍ତି, ଆଉ ସାପ ଫାପ ବି ଆସୁଛି।
ଜଣାପଡ଼ୁନି।
ଆଉ ଆମ ଦୋକାନ ଫୋକାନ ସବୁ ପୁରା ବୁଡ଼ିଯାଏ, ବହୁତ ଲସ୍ ହୁଏ। ଏ ବର୍ଷ ଯେଉଁ ଶୁକ୍ରବାର ଦିନ ଯେଉଁ ବର୍ଷା ହେଇଥିଲା, ସେଦିନ ବି ପାଣି ଆସିଲା, ଆମ ଗୋଦାମ ଫୋଦାମ ସବୁ ପାଣି ଭର୍ତ୍ତି ହେଇଯାଇଛି।
ଆପଣ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ବଜ୍ରକବାଟି ବାସିନ୍ଦା, କେଉଁଭଳି ଭାବରେ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏ ଡ୍ରେନ୍କୁ ନେଇକି, ନାଳକୁ ନେଇକି।